ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ଆଜି ସକାଳୁ ବଣାଇ ଫରେଷ୍ଟ ଡିଭିଜନର ୭ଟି ରେଞ୍ଜର ୩୧ଟି ସ୍ଥାନରେ ଗଣନା ଚାଲିଛି ଏବଂ ରେଢ଼ାଖୋଲ ଡିଭିଜନର ୬ଟି ରେଞ୍ଜର ୩୪ଟି ସ୍ଥାନରେ ପକ୍ଷୀ ଗଣନା ହେଉଛି। ସେହିପରି ପୁରୀ ବନ୍ୟପ୍ରାଣୀ ଡିଭିଜନର ୫ଟି ରେଞ୍ଜରେ ୨୫ଟି ଟିମ୍ ମୁତୟନ ହୋଇଛନ୍ତି। କୋରାପୁଟ ବନାଞ୍ଚଳର ୬ଟି ସ୍ଥାନରେ ୬ଟି ଟିମ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ରେଞ୍ଜରେ ୪ଟି ଟିମ୍ ଦ୍ୱାରା ଚାଲିଛି ପକ୍ଷୀ ଗଣନା କାମ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେମିତି ଚାଲିଛି ସେଠାରେ ଗଣନା କାର୍ଯ୍ୟ, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ସୁପ୍ରିୟା, ପ୍ରତିବର୍ଷ ପରି ଏଥର ମଧ୍ୟ ଯୋଉ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, ଶିମିଳିପାଳକୁ ଲାଗିକି ଯୋଉ ସବୁ ଆର୍ଦ୍ରଭୂମି ଅଛି, ଯେମିତିକି ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ତିନିଟା ଡିଭିଜନ, ତିନି ଡିଭିଜନର 41ଟି ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେଉଛି। ଆଉ ଏଇ ଯୋଉ ପକ୍ଷୀମାନଙ୍କର ଗତିବିଧି ଉପରେ ଯୋଉ ନଜର ରଖାହଉଛି, ମୁଁ ପ୍ରଥମେ ଦେଖେଇବି। ଆମେ ସୁପ୍ରିୟା ଅଛୁ, ଏଇ ଯୋଉ ଇଏ ହଉଛି ଜମ୍ଭୀରା ଯୋଉ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ଏଇଠି ଯୋଉ ବିଦେଶୀ ପକ୍ଷୀମାନେ ଯୋଉ କୁହାହଉଛି ଶୀତ ଦିନ ଆସୁଛନ୍ତି, ଅନେକ ପକ୍ଷୀ ଏଇଠି ରହୁଛନ୍ତି, ତାଙ୍କର ଗତିବିଧି ଉପରେ ନଜର କରାହଉଛି। କିଛି ଫରେଷ୍ଟ୍ରି ଛାତ୍ରଛାତ୍ରୀ ଅଛନ୍ତି, ଆସିଛନ୍ତି, ଯୋଉମାନେ କି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ନିୟୋଜିତ ହେଇଛନ୍ତି। ପଚାରି ନେବା, ଆଜ୍ଞା, କଣ ଆପଣ ଦେଖିଲେ ଏଥର ଯୋଉ କାର୍ଯ୍ୟ?
ଏଥର ଭଲ ସ୍ପିସିସ୍ ବି ଆସିଛନ୍ତି, ଭଲ ନମ୍ବରରେ ବି ଆସିଛନ୍ତି।
କଣ ଆପଣ ଦେଖିଲେ ଏଥର?
ଟଫ୍ଟେଡ ଡକ୍ ଅଛନ୍ତି, ପୋଚାର୍ଡ।
ବି ଆସିଛନ୍ତି, ଭଲ ନମ୍ବରରେ ବି ଆସିଛନ୍ତି। ଟଫ୍ଟେଡ୍ ଡକ୍ ଅଛନ୍ତି, ପୋଚାର୍ଡ ଅଛନ୍ତି, ଗଡୱାଲ ଅଛନ୍ତି, କର୍ମୋରାଣ୍ଟ ତ ଏଠିକାର ରେସିଡେନ୍ସିଆଲ। ଏଠି ବର୍ଡସ୍ ଭଲ ନମ୍ବର ଏଥର ଦେଖାଯାଇଛନ୍ତି। ଆଶା କରୁଛୁ ଆଗକୁ ଆହୁରି ଆମେ ଯେତେବେଳେ ପ୍ରୋସିଡ୍ କରିବୁ, ଆଗକୁ ଆହୁରି ପକ୍ଷୀ ଦେଖିବା ପାଇଁ ମିଳିବ।
ଆପଣମାନେ ରିସର୍ଚ୍ଚ କରୁଛନ୍ତି, କଣ ରିସର୍ଚ୍ଚରୁ ଏଠୁ ପାଇଲେ, ଆପଣ କଣ ଭାବୁଛନ୍ତି?
ହଁ, ମାନେ ୱେଟଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଭଲସେ ହେଇଛି, ଯୋଉଥିପାଇଁ ଆମର ମାନେ ସ୍ପିସିସ୍ ଭଲ ନମ୍ବରରେ ଆସୁଛନ୍ତି, ମାତ୍ରାଧିକ ପୂର୍ବଥର ଅପେକ୍ଷା ମାତ୍ରାଧିକ ଆସିଛନ୍ତି ଏବଂ ଭଲ ଭଲ ସ୍ପିସିସ୍ ଆସିଛନ୍ତି। ଗଡୱାଲ, କମନ ଟିଲ୍, କର୍ମୋରାଣ୍ଟ, କମନ ପୋଚାର୍ଡ ଏସବୁ ଭଲ ମାତ୍ରାରେ ଦେଖିଲୁ। ଟଫ୍ଟେଡ୍ ଡକ୍ ଏଥର ମାନେ ବେଶୀ ମାତ୍ରାରେ ଅଛନ୍ତି।
ଅଧିକା ମ୍ୟାକ୍ସିମମ୍ ନମ୍ବରରେ ଆସିଛନ୍ତି।
ଟଫ୍ଟେଡ୍ ଡକ୍ ଅଛନ୍ତି।
ନିଶ୍ଚିତ ସୁପ୍ରିୟା, ଦେଖୁଥିଲେ ଆମ ସହିତ ବାରିପଦା ଡିଭିଜନ ଏସିଏଫ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେ ଜାଗାରେ ନିୟୋଜିତ ହେଇଛନ୍ତି, କଣ ଏ ଉଦ୍ଦେଶ୍ୟ ରହିଛି ପକ୍ଷୀ ଗଣନା? ଲୋକ ଚାହୁଁଛନ୍ତି ଜାଣିବା ପାଇଁ ଏ ଯୋଉ ପକ୍ଷୀ ଗଣନା ହଉଛି, କଣ ଏହାର ଉଦ୍ଦେଶ୍ୟ ପ୍ରକୃତରେ?
ୱାଟରଫାଉଲ ସେନ୍ସସ୍ ଆମର ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ କରାଯାଉଛି ବାରିପଦା ଫରେଷ୍ଟ ଡିଭିଜନରେ। ଆମେ ଏ ବର୍ଷ 40 ସାଇଟ୍ସ ଆମେ ସିଲେକ୍ଟ କରିଛୁ, ଯୋଉଠିକି ଆମର ଚାଲିଛି ଏବଂ ଏଥିରେ ଆମର ଆରାଉଣ୍ଡ 150 ଷ୍ଟାଫ୍ ଏନଗେଜ ଅଛନ୍ତି। ଆମେ ଯୋଉ ଜାଗାରେ ଆଜି ଠିଆ ହେଇଛୁ, ଏଟା ଜମ୍ଭୀରା ରିଜର୍ଭର। ଏଠି ଏ ବର୍ଷ ମ୍ୟାକ୍ସିମମ୍ ଆମେ ବର୍ଡସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାଇସାରିଲୁଣି, ଆରାଉଣ୍ଡ 1200 ନମ୍ବର୍ସ ଆମେ ପାଇଛୁ, ଯୋଉଟାକି 5-7 ଭେରାଇଟି ବାର୍ଡସ୍ ଆମ ରେସିଡେନ୍ସିଆଲ ବାର୍ଡସ୍ ଆମେ ପାଇଛୁ। ଯୋଉଠି ଏ ବର୍ଷ ମ୍ୟାକ୍ସିମମ୍ ଆମେ ଟଫ୍ଟେଡ୍ ଡକ୍ ସଂଖ୍ୟାଟା ଟିକେ ଅଧିକ ଅଛନ୍ତି, ଲେସର ହୁଇସଲିଂ ଡକ୍ ଅଛନ୍ତି, କମନ ଟିଲ୍, କମନ ପଚାର୍ଡ ମଧ୍ୟ ଅଛନ୍ତି ଏବଂ ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର 6-7ଟି ପାଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 1200 ନମ୍ବର୍ସ କାଉଣ୍ଟ କରିସାରିଛୁ।
ଏହାର ଉଦ୍ଦେଶ୍ୟ କଣ ଏ ପକ୍ଷୀ ଗଣନା?
ପ୍ରପର ଏନଭାୟରନମେଣ୍ଟ, ବାର୍ଡସ୍ ହଉଛନ୍ତି ଇଣ୍ଡିକେଟର, ଗୋଟେ ଭଲ ଏନଭାୟରନମେଣ୍ଟର ଗୋଟେ ଇଣ୍ଡିକେଟର। ତେଣୁ ଆମର ୱେଟଲ୍ୟାଣ୍ଡ ଯଦି ପ୍ରପରଲି ଗୋଟେ ହେଲ୍ଦି ୱେଟଲ୍ୟାଣ୍ଡ ଅଛି, ତ ସେଠି ଆମର ଅଧିକ ସଂଖ୍ୟକ ବାର୍ଡସ୍ ସେଠି ଆସିବେ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇ ବାର୍ଡ ସେନ୍ସସ୍ ହଉଛି, ୱାଟରଫାଉଲ ସେନ୍ସସ୍ ହଉଛି।
ନିଶ୍ଚିତ ସୁପ୍ରିୟା, ଆପଣମାନେ ଦେଖୁଥିଲେ ଯେ କେବଳ ପକ୍ଷୀ ଗଣନାରେ ପକ୍ଷୀଙ୍କର ପ୍ରଜାତି ଗଣନା ହଉନି, ବରଂ ଏଇ ଯୋଉ ସବୁ ୱାଟର ଯୋଉ ବଡି ଅଛି, ସବୁ ବିଭିନ୍ନ ଜଳାଶୟ ଅଛି, ଏଠି ପକ୍ଷୀମାନେ କେତେ ସୁରକ୍ଷିତ, ତାଙ୍କ ପାଇଁ ବ୍ୟବସ୍ଥା କଣ ଅଛି, ତାଙ୍କ ପାଇଁ ଖାଦ୍ୟ କେତେ ପରିମାଣରେ ଅଛି, ଏସବୁ ମଧ୍ୟରେ ଆକଳନ କରାଯାଉଛି।
ସେ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ। ରଞ୍ଜିତ ଚୌଧୁରୀ ବଣାଇରୁ ମଧ୍ୟ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସେଠାରେ ମଧ୍ୟ ପକ୍ଷୀ ଗଣନା ଜାରି ରହିଛି। ରଞ୍ଜିତ, ପକ୍ଷୀ ଗଣନା ସେଠାରେ କେମିତି ଚାଲିଛି ଏବଂ କଣ ସୂଚନା ଦଉଛନ୍ତି ଗଣନାକାରୀ ଟିମ୍ ଯେ ଏଥର କେଉଁ କେଉଁ ପ୍ରଜାତିର ନୂଆ ପକ୍ଷୀ ଆସିଛନ୍ତି ଏବଂ ଏଥର କଣ ସଂଖ୍ୟା ଅଧିକ ରହିଛି କି ଚିଲିକା ଭଳି?
ଦେଖନ୍ତୁ, ଏଟା ଆଜି ଆମର ବଣାଇ ଡିଭିଜନର ୭ଟି ରେଞ୍ଜରେ ଟୋଟାଲ 31ଟି ଟିମରେ 62 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ବିଭିନ୍ନ ଜାଗାରେ ଅଛନ୍ତି, ଆପଣଙ୍କର ନଦୀ ହେଲା, ଯୋଉଠି ବନ୍ଧ ରହୁଛି, ପୋଖରୀ ରହୁଛି, ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ଆମେ ଆଜି ଯେତେବେଳେ ସକାଳେ ପହଞ୍ଚିଥିଲୁ, ଆମେ ବ୍ରାହ୍ମଣୀ ନଦ ତାମଡ଼ା ରେଞ୍ଜର ବ୍ରାହ୍ମଣୀ ପାଖରେ ପହଞ୍ଚିଥିଲୁ, ସେଠି ନଦୀରେ ଗଣନା କରୁଥିଲେ। ସେମାନେ କହିବା କଥା ଆପଣଙ୍କର କାଲି ଯାହା ଆମେ ଡିଏଫଓଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆର ବର୍ଷ ଆମର 4864ଟି ପକ୍ଷୀ ଆସିଥିଲେ, ତା ଭିତରେ ବିଦେଶୀ ପକ୍ଷୀ ମଧ୍ୟ ଥିଲେ। ଏଥର କୁହୁଡି ପଡିଥିଲା, ତଥାପି ଗଣନାକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ଯେଝା ଯେଝା ସ୍ଥାନରେ ଯୋଉ ଯାହାକୁ ଦିଆଯାଇଥିଲା ସେମାନେ ଗଣୁଛନ୍ତି। ସେମାନେ ଯୋଉମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଥିଲେ, ସେମାନେ ବାଇଟ୍ ଦେବାକୁ ତ ପ୍ରସ୍ତୁତ ନଥିଲେ, ତାଙ୍କୁ ତଥାପି ମନା କରୁଥିଲେ। ଏଥର ଆମର ବିଦେଶୀ ପକ୍ଷୀ ଗୋଟେ ଗୋଟେ ଦେଖାଯାଉଛନ୍ତି। ତାପରେ ଅନ୍ୟ ସ୍ଥାନରେ ଯୋଉଟା ଅଛନ୍ତି ସେମାନଙ୍କ ସଙ୍ଗେ ଆମେ ଯୋଗାଯୋଗ କରୁଥିଲୁ, ସେମାନେ କହିଲେ ନିଶ୍ଚିନ୍ତ ଭାବରେ ଆର ବର୍ଷ ଯେତିକି ଆସିଥିଲେ ତାଠାରୁ ଅଧିକା ହବ।
ତଥାପି କୁହୁଡ଼ି ପଡ଼ିଥିବାରୁ ବାଧାପ୍ରାପ୍ତ ହେଉଛି। ଗଣନା ଏବେ ଚାଲିଛି, 6ଟାରୁ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ହବ ବୋଲିକି କାଲି ଡିଏଫଓ ମଧ୍ୟ ଆମକୁ ସୂଚନା ଦେଇଥିଲେ ଫୋନ ଯୋଗେ। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଗଣନାକାରୀ ଅଛନ୍ତି, ଫରେଷ୍ଟ ରେଞ୍ଜର, ତାଙ୍କର ୱାଚର ମାନେ, ରେଞ୍ଜର ମାନେ ବି ଅଛନ୍ତି, ସେମାନେ ଗଣନା କାର୍ଯ୍ୟରେ ଏବେ ବି ଅଛନ୍ତି। 12ଟା ଯାଏ ଚାଲିବ।
କିନ୍ତୁ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ ଏବଂ ଯଦିଓ କୁହୁଡ଼ି ପାଇଁ ଟିକେ ସମସ୍ୟା ହୋଇଛି, ତଥାପି ଗଣନା କାର୍ଯ୍ୟ ଜାରି ରଖିଛନ୍ତି ଟିମ୍। ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜିତ।